ନମସ୍କାର, ମୁଁ ସୁଚିସ୍ମିତା ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ 59 ନମ୍ବର ୱାର୍ଡ଼ର କର୍ପୋରେଟର ଭାବେ ମନୋନୀତ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମୁଁ MSc କରୁଛି ବର୍ତ୍ତମାନ ମିଟ୍ସ କଲେଜରେ, ମାଇକ୍ରୋବାୟୋଲୋଜିରେ କରୁଛି। ବର୍ତ୍ତମାନ ମୋର ସେକେଣ୍ଡ ଇୟର୍ ଏଇଟା। ପଢ଼ା କଣ୍ଟିନ୍ୟୁ ଅଛି। ଏଥିରେ ବି ମୋ ପରିବାରରେ ବହୁତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେବା କରି ଆସୁଛନ୍ତି, ତ ସେମାନଙ୍କୁ ଦେଖି ମୋ ମନରେ ବି ଆଗ୍ରହ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବି ସୁଯୋଗ ଦେବାରୁ ମୁଁ ବି ତାଙ୍କୁ ଧନ୍ୟବାଦ ଦେବି। ମୋ ମନରେ ଆଗ୍ରହ ଥିଲା ଏଥିପ୍ରତି, ସେଥିପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ମୁଖ୍ୟ ସମସ୍ୟା ରହିଛି ଡ୍ରେନେଜ୍ ପ୍ରୋବ୍ଲେମ୍ ରହୁଛି, ଆଉ କିଛି ରହୁଛି ବର୍ତ୍ତମାନ ପାନୀୟ ଜଳ କିଛି ଲୋକଙ୍କ ପାଖେ ପହଞ୍ଚି ପାରୁନି। ସେଇଟା ପାଇଁ ଆଗ ଚେଷ୍ଟା କରିବୁ ସୁଧାରିବା ପାଇଁ। ରାସ୍ତାଘାଟ ପ୍ରୋବ୍ଲେମ୍ ମଧ୍ୟ କିଛି ରହୁଛି, ତାକୁ ମଧ୍ୟ କରିବାକୁ ଚେଷ୍ଟା କରିବୁ। ବହୁତ ସେମାନେ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ସେମାନଙ୍କ ପାଖକୁ ବହୁତ ସାରା ସୁବିଧା ସୁଯୋଗ ପାଇସାରିଛନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ପାଇନାହାନ୍ତି, ସେମାନେ ତାଙ୍କର ପ୍ରୋବ୍ଲେମ୍ କହୁଛନ୍ତି। ଯେଉଁମାନେ ପାଇଛନ୍ତି ତ ସେମାନେ ବହୁତ ଖୁସି। ବହୁତ କମ୍ ଲୋକ ପାଇନାହାନ୍ତି, ସେମାନେ ବହୁତ ଜଲ୍ଦି ପାଇବେ ବୋଲି ଆମେ ଆଶା ରଖିଛୁ। ପ୍ରଥମେ ତ ଡ୍ରେନ୍ ପ୍ରୋବ୍ଲେମ୍ ଯେଉଁ ରହିଛି ସେଇଟାକୁ ଫାଷ୍ଟ ସୁଧାରିବି। ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍, ବହୁତ ଲୋକଙ୍କର ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ଯେତିକି ବି କହୁଛନ୍ତି ସେଇଟା ହିଁ ପ୍ରଥମ କହୁଛନ୍ତି। ଆଉ କିଛି କିଛି ରାସ୍ତାଘାଟ ମାନେ ଏବେ ବି ହେଇନି, ସେଇଟାକୁ ଆଗ କିଛି ଆସିଯାଇଛି, ଆଉ କିଛି ଆସିନି ଏଯାଏଁ, ସେଇଟାକୁ ଆଣିବାକୁ ଚେଷ୍ଟା କରିବୁ ଜଲ୍ଦି। ଆଉ ପାଣି କିଛି ଲୋକଙ୍କ ପାଖକୁ ପହଞ୍ଚିନି, ସେଇଟା ବି ବହୁତ ଜଲ୍ଦି ଆସିଯିବ। 59 ୱାର୍ଡ଼ର ଭୋଟର ଭାଇ ଓ ଭଉଣୀମାନଙ୍କୁ ଓ ମୋର ଗୁରୁଜନମାନଙ୍କୁ ମୁଁ ଏତିକି ନିବେଦନ କରିବାକୁ ଚାହୁଁଛି ଯେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୋ ନାଁ ପୀୟୂଷ ରଞ୍ଜନ ମହାପାତ୍ର। ମୁଁ ଜଣେ ବିଜୁ ଜନତା ଦଳର କର୍ମୀ। ବର୍ତ୍ତମାନ 59 ନମ୍ବର ୱାର୍ଡ଼ର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳରୁ ସୁଚିସ୍ମିତା ସାହୁ ପ୍ରାର୍ଥିନୀ ହୋଇଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ତାଙ୍କୁ ମନୋନୀତ କରି ଏ ୱାର୍ଡ଼ର ବିକାଶ ପାଇଁ ଆଉ ଆଗକୁ ଆଗେଇବା ନେବା ପାଇଁ ତାଙ୍କୁ ପ୍ରାର୍ଥିତ୍ୱ ଦେଇଛନ୍ତି। ଆମର କର୍ତ୍ତବ୍ୟ ହେଲା ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରି ଆଗକୁ ଆଗେଇ ନେବା ପାଇଁ। ୱାର୍ଡ଼ବାସୀଙ୍କୁ ମୋର ଗୋଟିଏ କଥା ନିବେଦନ କରିବି ଯେ ଆପଣମାନେ ନବୀନ ବାବୁଙ୍କର ବିକାଶର କଥା ତ ସମସ୍ତଙ୍କ ପାଖରେ ଜଣା। ନାରୀ ଶକ୍ତିର ସଶକ୍ତିକରଣ ହେଉ କିମ୍ବା ରାସ୍ତାଘାଟ କିମ୍ବା ପାନୀୟ ଜଳ କିମ୍ବା ଯେକୌଣସି କାର୍ଯ୍ୟକ୍ରମରେ ନବୀନ ବାବୁ ସବୁବେଳେ ସବୁ ସମୟରେ ଆଗରେ ଅଛନ୍ତି ଏବଂ ବିକାଶର ନାରା ବଜାୟ ରଖିଛନ୍ତି। ତେଣୁକରି ତାଙ୍କ ହାତ ମୁଠାକୁ ଟାଣ କରିବାକୁ ହେଲେ ଆମର ଏଇ ଯେଉଁ ପ୍ରାର୍ଥିନୀ, 59 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ସୁଚିସ୍ମିତା ସାହୁଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା। ଏବଂ ମୁଁ ସର୍ବଶେଷରେ କହିବି, ଆଉ ଆଉ ପାଦେ ଆଗକୁ ଏବଂ ଆଉ ଥରେ ଶଙ୍ଖକୁ, ଯାହାକୁ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଆହୁରି ଟାଣ କରିବା ଏବଂ ଆମ ୱାର୍ଡ଼ର ବିକାଶ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିବା ପାଇଁ ସାହାଯ୍ୟ ସହଯୋଗ କାମନା କରୁଛି।
ଦୀପକ କୁମାର ସାହୁ, ବିଜୁ ଜନତା ଦଳର ଜଣେ କର୍ମୀ। ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଚିସ୍ମିତା ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ନିଷ୍ପତ୍ତି କ୍ରମେ ସେ ବିଜୁ ଜନତା ଦଳରୁ ଆମ ୱାର୍ଡ଼ ତରଫରୁ ଲଢ଼ୁଛି। ବିଜୁ ଜନତା ଦଳ ପାଇଁ ଲଢ଼ୁଛି, ନବୀନ ପଟ୍ଟନାୟକଙ୍କ ପାଇଁ ଲଢ଼ୁଛି, ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛି। ଯେ ସାଧାରଣ ଲୋକଙ୍କ ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ, ଓଡ଼ିଶାର ପ୍ରଗତିରେ ନବୀନ ପଟ୍ଟନାୟକଙ୍କର ଯେଉଁ ସହଯୋଗ ଏବଂ ଆମ ତଳ ଶ୍ରେଣୀର ବିଜୁ ଜନତା ଦଳର କର୍ମୀମାନେ ଘରକୁ ଘର ବୁଲି ଯେଉଁ ସେବା ଯୋଗାଇ ଦେଇଛନ୍ତି, ଏହା ଆମକୁ କହିବା ଦରକାର ନାହିଁ। ଏହା ଲୋକମାନେ ବିଚାର କରିବେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସେମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ରଖିଛି। ମୁଁ ତ ବିଶେଷ କିଛି କହିବି ନାହିଁ। ଆପଣ ଦେଖନ୍ତୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହେଉ କିମ୍ବା କୌଣସି ସରକାରୀଙ୍କ ଛାଡ଼ିକି ବି ବିଜୁ ଜନତା ଦଳର କର୍ମୀମାନେ ଲୋକଙ୍କ ସହିତ ଯେଉଁ ସହଯୋଗ ରହିଛନ୍ତି, ସେ ହସ୍ପିଟାଲ କ୍ଷେତ୍ରରେ ହେଉ କି ନିଜର କୌଣସି ଅସୁବିଧା କାର୍ଯ୍ୟରେ କର୍ମୀମାନେ ବହୁତ ଆଗରେ ଅଛନ୍ତି। ସମସ୍ତ କର୍ମୀଙ୍କ ପାଇଁ ବିଜୁ ଜନତା ଦଳ ଆଜି ପ୍ରସିଦ୍ଧ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ନେତୃତ୍ୱ ନେଉଛନ୍ତି। ବାସୀଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ବିକାଶର ଧାରାକୁ ଆମେ ବିଗତ ଦିନରେ ନେଇ ଆସିଛେ, ଆଗକୁ ଆପଣ ଚିନ୍ତା କରନ୍ତୁ, 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆମ ୱାର୍ଡ଼ବାସୀ ଚିନ୍ତା କରନ୍ତୁ ଯେ ଆମ ୱାର୍ଡ଼ କେଉଁ ସ୍ତରରେ ଥିଲା। ବର୍ତ୍ତମାନ ଆପଣ ତେଲେଙ୍ଗା ପେଣ୍ଠ ଯାଆନ୍ତୁ, ସେଠାରେ ଏକ ଗାନ୍ଧୀ ସ୍ମୃତି ପାର୍କ ଅଛି। ଆପଣ ଅନୁଭବ କରିବେ ଯେ ଆପଣ ଭୁବନେଶ୍ୱରରେ ଠିଆ ହେଇଛନ୍ତି। ଆପଣ ଗୋଟେ ବସ୍ତିକୁ ଆପଣ ଯିବେ, ନୂଆପାଟଣା ବସ୍ତି, ସେଠାରେ ବୁଲିବେ ଏବଂ ଅନୁଭବ କରିବେ ଏହା ମଧ୍ୟ ଭୁବନେଶ୍ୱର ରାଜଧାନୀଠାରୁ କିଛି କମ୍ ନୁହେଁ। ସେହିପରି ରାମନଗର ହେଉ, ପୁରୁଣା କାଚରାମାଳ ହେଉ, ଆମ ନୂଆ କାଚରାମାଳ ଗ୍ରାମରେ 2 କୋଟି 30 ଲକ୍ଷ ବ୍ୟୟରେ ଏକ ପାର୍କ ନିର୍ମାଣ ହେଉଛି, ଯାହା ଏକ କଟକ ଭୁବନେଶ୍ୱର ମୋତେ ଲାଗୁଛି ସବୁଠାରୁ ବଡ଼ ପାର୍କ ହେବ ଆଗାମୀ ଦିନରେ। ଏହା ସବୁ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ଲୋକଙ୍କ ପାଇଁ ଆଭିମୁଖ୍ୟ ଯୋଜନା। ଶେଷରେ ମୁଁ ଆପଣ ୱାର୍ଡ଼ବାସୀଙ୍କୁ ନିବେଦନ କରିବି, ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ରହିଛି ତା ଦେହରେ ସାମିଲ ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରନ୍ତୁ। ଏବଂ ଆମର ପ୍ରାର୍ଥୀ ଜଣେ ଉଚ୍ଚଶିକ୍ଷିତ ପ୍ରାର୍ଥୀ, ମୋତେ ଲାଗୁଛି କି ତିନି ଜଣଙ୍କ ପ୍ରାର୍ଥୀଙ୍କ ଭିତରୁ ଶିକ୍ଷାଗତ ଯୋଗ୍ୟତାରେ ଇଏ ବହୁତ ଉପରେ ଏବଂ ତାର ପରିବାର ଗୋଟେ ସେବା ମନୋବୃତ୍ତିର ପରିବାର। ବିଗତ ଦିନରେ ତାଙ୍କର ଗୁନା ଭାଇନା, ତାଙ୍କ କକା ଯିଏ ଥିଲେ, ସିଏ ମଧ୍ୟ ଆମ ୱାର୍ଡ଼ବାସୀଙ୍କ ପାଇଁ ଜଣେ ଉଦାହରଣ ବିଜୁ ଜନତା ଦଳର ହେଇକି ରହିଛନ୍ତି। ତ ସବୁ ଶେଷରେ ମୁଁ ଅନୁରୋଧ କରିବି, ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ପ୍ରଗତିର ରଥରେ ସାମିଲ ହୁଅନ୍ତୁ। ମୋର ୱାର୍ଡ଼ବାସୀଙ୍କୁ, ଗୁରୁଜନମାନଙ୍କୁ, ମୋର ମା ଭଉଣୀମାନଙ୍କୁ, ମୋ ବନ୍ଧୁମାନଙ୍କୁ ମୋର ଏହା ନିବେଦନ ରହିବ।
ହେଉଛି ଜାବିର ଶାହ, 59 ୱାର୍ଡ଼ ପ୍ରାର୍ଥିନୀ ଆମର ହେଇଛନ୍ତି ସୁଚିସ୍ମିତା ସାହୁ। ଆଉ କ୍ୟାମ୍ପେନିଂ ବହୁତ ସୁନ୍ଦର ଭାବରେ ଚାଲିଛି, କିଛି ସମସ୍ୟା ନାହିଁ ସେଥିରେ। ଲୋକଙ୍କ ବହୁତ ସୁନ୍ଦର ପ୍ରତିକ୍ରିୟା। ଆମେ ଲୋକଙ୍କର ବିଗତ 5-6 ବର୍ଷରେ ବହୁତ କାର୍ଯ୍ୟ କରିଛୁ। ଆଉ ବାକି ଯାହା ଅବଶିଷ୍ଟ ରହିଛି, ତାଙ୍କର ଅଭିଯୋଗ ମୁତାବିକ ଆମେ ତାଙ୍କୁ ପ୍ରସ୍ତୁତ ଦେଉଛୁ ଯେ ଯଥାଶୀଘ୍ର ତାକୁ ସମ୍ପୂର୍ଣ୍ଣ କରିବୁ। ମୁଁ ପରିଶେଷରେ ଏତିକି ଅନୁରୋଧ କରିବି ୱାର୍ଡ଼ବାସୀକି ଯେ ସେମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣ ଯୋଜନାର ହକଦାର ବି ହେଇଛନ୍ତି, ଆଉ ତାଙ୍କର ମାନ ସମ୍ମାନ ରକ୍ଷା କରିବା ପାଇଁ ବିପୁଳ ମାତ୍ରାରେ ଭୋଟ ଦେଇକି ଆମର ସୁଚିସ୍ମିତା ସାହୁକୁ ଜୟଯୁକ୍ତ କରାଇବେ।